ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମୋର ଗାଧୁଆ ପାଧୁଆ ସାରି, ଠାକୁର ପୂଜାକୁ କମ୍ପ୍ଲିଟ୍ କରି, ଚାହା କପ୍ ଧରି ବସି ପଡ଼ିଲି। ତାଙ୍କୁ ଡାକିକି ସାମିଲ କଲି। ଏଇଠି ପୁଅକୁ ନେଇକି ଇଞ୍ଜେକ୍ସନ୍ ଦେବାକୁ ଗଲି ହସ୍ପିଟାଲ। ତିନିଟା ଇଞ୍ଜେକ୍ସନ୍ ତାକୁ ଦିଆଯିବ, କାହିଁକି ନା ତାର ଜ୍ୱର କମିଯିବ। ଏଇଠି ଦେଖନ୍ତୁ, ମୁଁ ଆସିକି ଘରେ କ'ଣ ବନେଇଲି। ଚିକେନ୍ କଷାକୁ ଭାତ କରିକି ଖାଇଲି, କାହିଁକି ନା ବେଶୀ କିଛି କରିପାରିନଥିଲା, ଦେହ ମୋର ଜମା ଭଲ ନଥିଲା। ପୁଅକୁ ଆଣିକି ଟିକେ ମାର୍କେଟ ଗଲୁ, ରବିବାର ବୋଲି କିଛି କିଣାକିଣି କଲୁ। ଘରେ ସବୁ ଜିନିଷ ସରିଯାଇଥିଲା। ଦେଖନ୍ତୁ ଆମେ କ'ଣ କ'ଣ ଆଣିଛୁ। ସବୁ ଜିନିଷକୁ ମୁଁ ଗୋଟି ଗୋଟି କରି ଗଣିଦେଲି, ତାକୁ ସବୁ ସାଇଜ୍ କରି ରଖିଦେଲି। ମୋତେ ଥଣ୍ଡା କାଶ ହୋଇଥିବାରୁ ମୁଁ ଦେଖନ୍ତୁ ମିଶ୍ରି ସହିତ ତେଜପତ୍ର ଫୁଟାଇକି ଗରମ ପାଣି ଟିକେ ପିଇଲି। ତାପରେ କିଛି ସମୟ ମୁଁ ଟିକେ ଶୋଇଯାଇଥିଲି। ଶୋଇକି ଦେଖନ୍ତୁ ମୋତେ ଟିକେ ଭଲ ଲାଗିଥିଲା, ପୁଣି ଉଠିକି ଟିକେ ପିଇ ଦେଇଥିଲି। ପିଇଲା ପରେ ମୋତେ ଟିକେ ଶାନ୍ତି ମିଳିଥିଲା। ତାପରେ ମୋର ଗୋଟେ କଷ୍ଟମର ଆସିଯାଇଥିଲେ। ପାର୍ଲରରେ ଗୋଟେ କଷ୍ଟମର ଫେସିଆଲ କରିଲେ, ତାଙ୍କ କାମ ମୁଁ କମ୍ପ୍ଲିଟ୍ କଲି। ଏଇଠି ଟିକେ ଚା ବନେଇଲି। ଆପଣମାନେ ଭାବୁଥିବେ, ଇଏ ସବୁବେଳେ ଚାହା କ'ଣ ପାଇଁ ପିଉଛି? ସତରେ ମୁଁ ବୁଢ଼ୀ ହେଇଯାଇଛି। ଖେଳ ଖେଳରେ ପୁଅକୁ ଟିକେ ପାଠ ପଢ଼େଇ ଦେଲି। ରାତିରେ ମୁଁ ରୁଟି, ଚିକେନ, ପନିର ଧରି ବସି ପଡ଼ିଲି। ଖାଇବା ପିଇବାକୁ କମ୍ପ୍ଲିଟ୍ କଲି। ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।